ରାଜଧାନୀରୁ ମାଓ ପ୍ରଭାବିତ ଅଞ୍ଚଳ ମୋଟୁ ପର୍ଯ୍ୟନ୍ତ ସରକାରୀ ବସ୍ ଚାଲୁଛି, କିନ୍ତୁ ଜୟପୁରରୁ ମାତ୍ର 40 କିଲୋମିଟର ଦୂରରେ ଥିବା ଲମତାପୁଟ ବ୍ଲକକୁ ସରକାରୀ ବସ୍ ଖଣ୍ଡେ ଆସିପାରୁନି। ଅଞ୍ଚଳବାସୀ ବହୁବାର ଦାବି କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି।
30 ବର୍ଷରୁ ଅଧିକ ହେଲାଣି ଲମତାପୁଟ ବ୍ଲକରୁ ରାଜଧାନୀକୁ ଗଡ଼ି ପାରିଲାନି ସରକାରୀ ବସ୍। 30 ବର୍ଷ ପୂର୍ବରୁ ଏକ ସରକାରୀ ବସ୍ ଜୟପୁରଠାରୁ ଅନକାଡେଲି ପର୍ଯ୍ୟନ୍ତ ଚଳାଚଳ କରୁଥିଲା। ରାସ୍ତା ଖରାପ ଏବଂ ଉପାନ୍ତ ଅଞ୍ଚଳରେ ସୁବିଧା ନଥିବା ଦର୍ଶାଇ ସେହି ବସ୍କୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ନିର୍ବାଚନ ଆସିଲେ ରାଜଧାନୀ ଭୁବନେଶ୍ୱରଠାରୁ ମାଛକୁଣ୍ଡକୁ ସରକାରୀ ବସ୍ ଚଳାଚଳ କରୁଥିଲା। ଯେମିତି ନିର୍ବାଚନ ସରିଯାଏ, ବନ୍ଦ ହୋଇଯାଏ ଏହି ସରକାରୀ ବସ୍। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଅନକାଡେଲିକୁ ଦୀର୍ଘ 60 ବର୍ଷ ହେଲାଣି ଗୋଟିଏ APS RTC express bus ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଆସୁଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ନେତା ମାଛକୁଣ୍ଡକୁ ବସ୍ ଚଲାଇବା ତ ଦୂରର କଥା, ଆଞ୍ଚଳିକ ସରକାରୀ ବସ୍ ଖଣ୍ଡେ ଦେଇପାରିନାହାନ୍ତି।
ଏଠି ଆମର ଡୁଡୁମା ଜଳପ୍ରପାତ ଅଛି, ପାୱାର ପ୍ରୋଜେକ୍ଟ ଅଛି, ଯେଉଁଟାକି ଏସିଆ ମହାଦେଶର ସେକେଣ୍ଡ ପାୱାର ପ୍ରୋଜେକ୍ଟ। ଏଠିକି ବହୁତ ଗୁଡ଼ିଏ ବାହାରୁ ଲୋକ ଆସନ୍ତି, ବିଦେଶୀ ବି ଆସନ୍ତି। ଆମର ଏଠି ବସ୍ର ସୁବିଧା ନାହିଁ, ରାଜଧାନୀ ବସ୍ର ଗୋଟେ ବି ସୁବିଧା ନାହିଁ। ତେଣୁକରି ଲୋକ ବି ବହୁତ ଅସୁବିଧା ହେଉଛନ୍ତି। ଏ ଅଞ୍ଚଳରେ ରାଜଧାନୀ ବସ୍ ଖଣ୍ଡେ ଚାଲିଲେ ବାହାରୁ ଆସୁଥିବା ଲୋକ ବି ଯିବା ଆସିବା କରିପାରିବେ।
ସରକାରୀ ବସ୍ ନ ଆସିବା ଦ୍ୱାରା ଆମେ ରାଜଧାନୀକି ସଂଯୋଗ ମଧ୍ୟ କରିପାରୁନୁ, ଯିବା ଆସିବା କରିପାରୁନୁ, ବହୁତ ହଇରାଣ ହେଉଛୁ। ଆଉ ଶୁଣୁଛୁ ଆସୁଛି ରାଜଧାନୀରୁ ବସ୍ ବୋଲି, କିନ୍ତୁ ଆଜି ଯାଏ ଆମେ କୌଣସି ସୁବିଧା ପାଉନୁ। ଶୁଣୁଛୁ ସିନା ମାଛକୁଣ୍ଡକୁ ହେଉଛି ଆସୁଛି ବୋଲି, କିନ୍ତୁ ଆମେ ଦେଖୁନି, ସବୁ ବସ୍କୁ ଆଜି ଯାଏ ଦେଖିନୁ କେବେ।
ଲମତାପୁଟରୁ ଜୟପୁର ଯିବାକୁ ହେଲେ 12:30ରେ ଶେଷ ଘରୋଇ ବସ୍। ତାପରେ ଜୟପୁର ଯିବାକୁ କୌଣସି ଘରୋଇ ବସ୍ ନାହିଁ। ଏଠାରେ ବ୍ଲକ କାର୍ଯ୍ୟାଳୟ ରହିଛି, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ରହିଛି। ଏଠାକାର ସରକାରୀ କର୍ମଚାରୀମାନେ ବହୁ ସଂଖ୍ୟାରେ ରାଜଧାନୀ ଯାଇଥାନ୍ତି। ସେମାନେ ଜୟପୁର ଯାଇ ସେଠାରେ ବସ୍ ଟିକଟ ପାଇଲେ ତ ଭଲ କଥା, ନଚେତ ଠିଆ ହୋଇ ରାଜଧାନୀକୁ ଯାତାୟାତ କରିଥାନ୍ତି। କେବଳ ରାଜଧାନୀ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହଁ, ଉପାନ୍ତ ଅଞ୍ଚଳଗୁଡ଼ିକୁ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାକୁ ବହୁ ପର୍ଯ୍ୟଟକ ଆସୁଛନ୍ତି, ହେଲେ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପରିବହନ ବିଭାଗ ଦୃଷ୍ଟି ଦେଉନାହାନ୍ତି। ଏନେଇ କୋରାପୁଟ ଜିଲ୍ଲା ବିଜେପି ସଭାପତି ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ସମସ୍ତଙ୍କର ଆଶା ଭରସା ପାଇଁ ମୁଁ କାମ କରିବି, ସବୁ ବିକାଶ ଦିଗରେ ଦୃଷ୍ଟି ଦେବି। ଆଗ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଶିକ୍ଷା ସ୍ୱାସ୍ଥ୍ୟ ପରେ ଗମନାଗମନ ହେଉ ବା ଗାଁ ଗାଁକୁ ପିଇବା ପାଣି ଯୋଗାଇବା ହେଉ, ଏ ବହୁ ପ୍ରକାର କାର୍ଯ୍ୟ ମୋ ଉପରେ ଅଛି।
ମୁଁ ଏତିକି ଆପଣଙ୍କ ପାଖରେ କହିପାରିବି, ଏବେ ପୂର୍ବରୁ ପଚାରୁଥିଲେ ବସ୍ ବିଷୟରେ, ମୁଁ ମୋର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଲିଖିତ ଦିଆ ସରିଛି। ବହୁତ ନିକଟରେ ମାଛକୁଣ୍ଡରୁ ସିଧା ଆପଣଙ୍କର ଭୁବନେଶ୍ୱର ଚାଲିବ ବସ୍, ଗଭର୍ଣ୍ଣମେଣ୍ଟ ବସ୍।
ଲମତାପୁଟ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ କୌଣସି ସରକାରୀ ବସ୍ ଖଣ୍ଡେ ଗଡ଼ି ପାରିଲା ନାହିଁ। ତେବେ ନୂତନ ସରକାର ଆସିଲା ପରେ ରାଜଧାନୀକୁ ବସ୍ ଗଡ଼ିବା ନେଇ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ତେବେ ସରକାରଙ୍କ ନଜରରେ କେବେ ଆସିବ ଏବଂ ଏହି ଅଞ୍ଚଳକୁ ରାଜଧାନୀ ବସ୍ କେବେ ଗଡ଼ିବ, ତାକୁ ହିଁ ଅପେକ୍ଷା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।